ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ଯୋଉ ଚାର୍ଜସିଟ୍ ଦିଆହେଇଛି, ସେ ଚାର୍ଜସିଟ୍ରେ କିଛି ଆପତ୍ତିଜନକ ଫଟୋ ମିଳିଥିବା କଥା ଲେଖା ହେଇଛି।
ଶୁଣନ୍ତୁ, ପୋଲିସ କେବଳ ସିଜରରେ ଲେଖିଛି କିଛି ଆପତ୍ତିଜନକ ଜିନିଷ ଗୋଟେ ପେନ୍ ଡ୍ରାଇଭରୁ ସିଜ୍ ହେଇଛି। ପୀତବାସ ପଣ୍ଡା ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କର ପୋଷ୍ଟମର୍ଟମ ବେଳକୁ ତାଙ୍କ ପଇତାରେ ଗୋଟେ ଚାବି ଲାଗିଥିଲା। ପୋଲିସର ଯାହା କହିବାର, ସେ ଚାବିକି ନେଇକିରି ସେମାନେ ତାଙ୍କ ଘରକୁ ଯାଇଥିଲେ। ସେ ଚାବି ତାଙ୍କ ସ୍ତ୍ରୀ, ପୀତବାସ ପଣ୍ଡାଙ୍କ ସ୍ତ୍ରୀ, ସେ ଚାବି ଖୋଲିଲା ପରେ ତାଙ୍କର ଗୋଟେ ସିକ୍ରେଟ ଚାମ୍ବରର ଚାବି ଥିଲା, ତା ଭିତରୁ ଗୋଟେ ଏନଭଲପ ଭିତରୁ ଗୋଟେ ପେନ୍ ଡ୍ରାଇଭ ସିଜ୍ କରିଥିଲେ। ସେଇଥିରେ କିଛି ଆପତ୍ତିଜନକ ଫଟୋ ଅଛି ବୋଲିକିରି ପୋଲିସର ଅଭିଯୋଗ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ପୋଲିସ କେବଳ ସିଜର ଲିଷ୍ଟ ଦାଖଲ କରିଛନ୍ତି। କୌଣସି ଫଟୋ କିମ୍ବା ପେନ୍ ଡ୍ରାଇଭ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଆମକୁ ତାର କପି ମିଳିନାହିଁ। ତେଣୁ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଗୋଟେ ପିଟିସନ ଫାଇଲ କରିଥିଲୁ ଯେ ଯେକୌଣସି ଆପତ୍ତିଜନକ ଅଭିଯୋଗ ପୋଲିସ ଆମ ବିରୁଦ୍ଧରେ ଦେଇଛି, ତାର କପି ଆମେ ପାଇବା ପାଇଁ ହକଦାର। ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ମଧ୍ୟ ନଜିର ରହିଛି ଯେ ଯାହା ବି କୋର୍ଟରେ ପୋଲିସ ଫାଇଲ କରିବ, ଯାହା ମୋ ବିରୁଦ୍ଧରେ ଯିବ, ତାର କପି ସେ ବିପକ୍ଷ ଓକିଲଙ୍କୁ ଦେବା ପାଇଁ, ବିପକ୍ଷ ପାର୍ଟିକି ଦେବା ପାଇଁ ବାଧ୍ୟ। ଆପଣମାନେ ଜାଣନ୍ତି, ବିକ୍ରମ ପଣ୍ଡା ଜଣେ ବିଜୁ ଜନତା ଦଳର ଜିଲ୍ଲା ସଭାପତି। ଜଣେ ଜିଲ୍ଲା ସଭାପତିଙ୍କୁ ତା ଚରିତ୍ର ସଂହାର କରିବା ପାଇଁ ବର୍ତ୍ତମାନ ସରକାରୀ ଦଳ ସମସ୍ତ ପ୍ରକାର ଉଦ୍ୟମ ପୋଲିସ ବିଭାଗକୁ ଧରିକିରି କରିପାରିଛନ୍ତି। କିନ୍ତୁ ସେଇଟା କେତେ ଦୂର ସଫଳ ହେବେ, ସେମାନେ କଣ କରିବେ, କଣ କାଗଜ ଦେଇଛନ୍ତି, ସେ କାଗଜ ନ ପାଇଲା ପର୍ଯ୍ୟନ୍ତ, ସେ କପି ନ ପାଇଲା ପର୍ଯ୍ୟନ୍ତ ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବୁ ନାହିଁ କିମ୍ବା ତାଙ୍କର କେସ୍ ପ୍ରପରଲି ଆମେ କଣ୍ଡକ୍ଟ କରିପାରିବୁ ନାହିଁ। ତେଣୁ ଯୋଉଦିନ ପୋଲିସ ଆମକୁ ସେ କାଗଜ ଦେବେ କିମ୍ବା ସେ ପେନ୍ ଡ୍ରାଇଭର କପି ଦେବେ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ସେ କଣ ଦେଇଛନ୍ତି। ନାଇଁ, ପୀତବାସ ପଣ୍ଡାଙ୍କ ଘରୁ ତାଙ୍କର ଆଲମିରାର ସିକ୍ରେଟ ଚାମ୍ବରରୁ ଜବତ ହେଇଛି ବୋଲି ଜବତ ତାଲିକା ପୋଲିସ କରିକି ଦେଇଛନ୍ତି। ତାଙ୍କ ପୀତବାସ ପଣ୍ଡାଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ ସେଟାକୁ ଜବତ କରିଛନ୍ତି ବୋଲି ଲେଖିକିରି ଦେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆପଣମାନେ ଜାଣନ୍ତି, ବିକ୍ରମ ପଣ୍ଡାଙ୍କର ଆମେ ବି A1ରେ ଦେଖୁଥିଲୁ ଯେ ତାଙ୍କ ବିକ୍ରମ ପଣ୍ଡା ଜେଲ ଭିତରେ ଅଣ୍ଡା ଖାଉଛନ୍ତି। ଏ ଫଟୋ ବି ବାହାରିଥିଲା ବାହାରେ ଯେ ସେଟା ଯଦି ଆଜିକା ଯୁଗରେ, ମଡର୍ଣ୍ଣ ଯୁଗରେ ବହୁତ ଜିନିଷ ସମ୍ଭବପର। ସେଥିପାଇଁ ଏଇଟାକୁ ଆମେ ଯେ ତାଙ୍କ ବିରୁଦ୍ଧରେ କିଛି ଦେଇ ଦେଇଛନ୍ତି, ସେଇଟା ପୋଲିସର ଏକ ଚାଲ ବୋଲିକି ନ କହି ନ ପାରିବା। କିନ୍ତୁ ବିଭିନ୍ନ ଆଳ, ବିଭିନ୍ନ ଦିଗ ଦେଖେଇଛନ୍ତି ପୋଲିସ। ଯଦି ଏଇ ଦିଗଟାକୁ ଦେଖେଇଛି ଗୋଟେ କାରଣ ବୋଲିକିରି, ମଦ, ବାଲି ଏବଂ ଜମି ଦୁର୍ନୀତି ବିଷୟରେ ଯୋଉ ପୋଲିସ ପ୍ରଥମେ କହିଥିଲା, ତା ଦିଗ ସେଇ ଦିଗରେ କଣ ଅନୁଧ୍ୟାନ କରିଛି ସେ କଥା ପୋଲିସ ତାଙ୍କ ଚାର୍ଜସିଟରେ ଉଲ୍ଲେଖ କରିନାହାନ୍ତି। ଯଦି ଉଲ୍ଲେଖ କରିଥାନ୍ତେ, ସେଇ ଦିଗରେ ଯଦି ପୋଲିସ ଅନୁଧ୍ୟାନ କରିଥାନ୍ତା, ତାହେଲେ ବହୁ ବଡ ବଡ ହସ୍ତି ଏ କେସରେ ଫସିଥାନ୍ତେ। ବିକ୍ରମ ପଣ୍ଡା ନୁହଁ, ଅନ୍ୟମାନେ ବି ଏଥିରେ ସମ୍ପୃକ୍ତି ଆସିଯାଇଥାନ୍ତା। ସେମାନଙ୍କୁ ଛାଡ଼ିବା ପାଇଁ ପୋଲିସ ବିକ୍ରମ ପଣ୍ଡା ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ ଆଣିକରି କେସ୍ କରିଛନ୍ତି।